ରାଜ୍ୟରେ ଭୟଙ୍କର ଯୁଦ୍ଧ। ଇରାନର ଏକମାତ୍ର କାର୍ଯ୍ୟକ୍ଷମ ଆଣବିକ ଶକ୍ତି କେନ୍ଦ୍ର ବୁସେହର ଉପରେ ହୋଇଛି ବଡ଼ ଧରଣର ଆକ୍ରମଣ। ଆଉ ଏହି ଘଟଣା ପରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଅରାଗଚି ଜାତିସଂଘକୁ ଚିଠି ଲେଖି ଦେଇଛନ୍ତି କଡ଼ା ଚେତାବନୀ। କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଏବଂ ଏହାର ପରିଣାମ କେତେ ଭୟଙ୍କର ହୋଇପାରେ, ଦେଖନ୍ତୁ ଏ ରିପୋର୍ଟରେ।
ଗଲ୍ଫ ଅଞ୍ଚଳରେ ବିନାଶ ଆଣିବ ଆଣବିକ ବିକିରଣ। ପରମାଣୁ କେନ୍ଦ୍ର ଆଟାକ୍ ପରେ ଇରାନର କଡ଼ା ଚେତାବନୀ। ଇରାନର ବୁସେହର ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ। ଶକ୍ତିଶାଳୀ ମିସାଇଲ ମାଡ଼ ହେବା ପରେ ଏହି ଆଣବିକ କେନ୍ଦ୍ରକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା। ଏଥିରୁ ନିର୍ଗତ ହେବ କି ବିକିରଣ? ଯଦିଓ ସେ ନେଇ କୌଣସି ବିଧିବଦ୍ଧ ସୂଚନା ରହିନଥିଲେ ବି ଗଲ୍ଫ ଅଞ୍ଚଳରେ ଏହି ଆଣବିକ ବିକିରଣ ବିନାଶ ଆଣିବାର ଆଶଙ୍କାକୁ ଦ୍ୱିଗୁଣିତ କରିଛି। ଇରାନର ଦକ୍ଷିଣ ଉପକୂଳରେ ଅବସ୍ଥିତ ବୁସେହର ଆଣବିକ ପ୍ଲାଣ୍ଟ ଉପରେ ଏହା ଚତୁର୍ଥ ଥର ଆକ୍ରମଣ ବୋଲି ଅନ୍ତର୍ଜାତୀୟ ଆଣବିକ ଶକ୍ତି ଏଜେନ୍ସି ବା ଆଇଏଇଏ ସ୍ପଷ୍ଟ କରିଛି। ଆମେରିକା ଏବଂ ଇସ୍ରାଏଲର ଆକ୍ରମଣରେ ପ୍ଲାଣ୍ଟର ସୁରକ୍ଷା ଦାୟିତ୍ୱରେ ଥିବା ଜଣେ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଯଦିଓ ପ୍ଲାଣ୍ଟରେ ମୁଖ୍ୟ ରିଆକ୍ଟର ସୁରକ୍ଷିତ ରହିଛି, କିନ୍ତୁ ଏହି ଆକ୍ରମଣ ଏକ ବଡ଼ ବିପତ୍ତିର ସଂକେତ ଦେଉଛି।
ଯେମିତିକି ଇରାନର ବିଦେଶ ମନ୍ତ୍ରୀ ଅବ୍ବାସ ଅରାଗଚି ଯୋଉ କଥା କହିଲେ ଯେ ବର୍ତ୍ତମାନ ଗଲ୍ଫ କଣ୍ଟ୍ରିରେ ରେଡିଏସନ ଲିକେଜର ଭୟ ରହୁଛି, କାରଣ ବୁସେର ପ୍ଲାଣ୍ଟରେ ଥରେ ନୁହଁ ଚାରି ଚାରି ଥର ଆକ୍ରମଣ କଲାଣି ଆମେରିକା ଇସ୍ରାଏଲ ଥ୍ରୋରେ। ଏବଂ ଏଇ ଆକ୍ରମଣରେ ବର୍ତ୍ତମାନ ଯୋଉ ଟେନସନ ଥିଲା ଯେ ଗୋଟେ ପରମାଣୁ କେନ୍ଦ୍ର ଯେତେବେଳେ ବ୍ଲାଷ୍ଟ କରାଯାଏ ବା ଯେପରି ଭାବରେ ସେମାନେ ବମ୍ବିଂ କରୁଛନ୍ତି, ୟା ଦ୍ୱାରା ରେଡିଏସନ ଯଦି ଲିକେଜ ହୁଏ ତେବେ ଖାଲି ଇରାନ ପାଇଁ ତା କ୍ଷତି ହେବ ନାହିଁ, ସେ ରେଡିଏସନର ପ୍ରଭାବରେ ପୁରା ସମ୍ପୂର୍ଣ୍ଣ ଗଲ୍ଫ ଏରିଆ ତା ଦ୍ୱାରା ବିନାଶ ହେଇଯିବେ।
ଅନ୍ୟପଟେ ବୁସେହର ପ୍ଲାଣ୍ଟ ଉପରେ ଆକ୍ରମଣ ପରେ କଡ଼ା ଚେତାବନୀ ଦେଇଛି ଇରାନ। ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି ଅତ୍ୟନ୍ତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଜାତିସଂଘର ମହାନିର୍ଦ୍ଦେଶକ ଏବଂ ଆଇଏଇଏ ମୁଖ୍ୟଙ୍କୁ ଏକ ଜରୁରୀକାଳୀନ ଚିଠି ଲେଖିଛନ୍ତି। ଏହି ଆକ୍ରମଣ ପାଇଁ ସିଧାସଳଖ ଆମେରିକା ଓ ଇସ୍ରାଏଲକୁ ସେ ଦାୟୀ କରିଛନ୍ତି। ତାଙ୍କ କହିବା କଥା, ଏ ବେଆଇନ ଆକ୍ରମଣ କେବଳ ଇରାନ ପାଇଁ ନୁହେଁ, ବରଂ ସମଗ୍ର ପଶ୍ଚିମ ଏସିଆ ପାଇଁ ଆଣବିକ ବିପର୍ଯ୍ୟୟ ସୃଷ୍ଟି କରିପାରେ। ଚେତାବନୀ ଦେଇ କହିଛନ୍ତି, ଯଦି ପ୍ଲାଣ୍ଟରୁ ରେଡିଓ ଆକ୍ଟିଭ ବିକିରଣ ନିର୍ଗତ ହୁଏ ତେବେ ଏହାର ପ୍ରଭାବ ତେହେରାନ ଅପେକ୍ଷା ଆଖପାଖର ଆରବ ଦେଶ ଯଥା କୁଏତ, ବାହାରିନ ଏବଂ କତାର ଉପରେ ଅଧିକ ପଡ଼ିବ।
ଜାତିସଂଘର ଯୋଉ ଅଧ୍ୟକ୍ଷକୁ ଚିଠି ମଧ୍ୟ ସେ ଲେଖିଛନ୍ତି, ବାସ୍ତବିକ ଏହା ଆଗାମୀ ଦିନରେ ହେବାକୁ ଯାଉଛି, କାରଣ ଭୟଙ୍କର ମୋଡରେ ଯୁଦ୍ଧ ପହଞ୍ଚିଛି। ଇରାନ ମଧ୍ୟ ଡିମୋନାରେ ଆଟାକ୍ କରୁଛି। ଆପଣ ଦେଖନ୍ତୁ, ଡିମୋନା ଯୋଉ ପ୍ଲାଣ୍ଟ ରହିଛି ଇସ୍ରାଏଲର, ସେଠାରେ ଇରାନ ଆଟାକ୍ କରୁଛି। ତେଣୁ ଯଦି ଡିମୋନାରେ ବି ଲିକେଜ ହୁଏ, ଏପଟେ ବୁସେର ଏଇଟାକୁ ଇସ୍ଫାହାନ କଥା କୁହନ୍ତୁ, ଫୋର୍ଡୋ କଥା କୁହନ୍ତୁ, ନତାଞ୍ଜ କଥା କୁହନ୍ତୁ, ଯୋଉ ଯୋଉ ପରମାଣୁ ପ୍ଲାଣ୍ଟ ଅଛି ଯଦି ତାର ନିୟରେଷ୍ଟ ବି ଆଟାକ୍ ହଉଛି ତେବେ ଲିକେଜର ଭୟ ଏଇ ପାଇଁ ରହୁଛି, କାରଣ ବେଳେ ବେଳେ ଆଇଏଇଏ ସବୁବେଳେ ଆସି ଚେକ୍ କରୁଛି।
ତଥ୍ୟ ଅନୁସାରେ ବୁସେହର ପ୍ଲାଣ୍ଟ ହେଉଛି ଇରାନର ଏକମାତ୍ର କାର୍ଯ୍ୟକ୍ଷମ ଆଣବିକ ବିଦ୍ୟୁତ କେନ୍ଦ୍ର, ଯାହା ରୁଷିଆର ସହାୟତାରେ ନିର୍ମାଣ ହୋଇଛି। ଆକ୍ରମଣ ପରେ ଭୟର ବାତାବରଣ ଏତେ ବଢ଼ିଯାଇଛି ଯେ ରୁଷିଆର ସରକାରୀ ଆଣବିକ ସଂସ୍ଥା ରୋସାଟମ୍ ସେଠାରୁ ନିଜର ପ୍ରାୟ 198 ଜଣ କର୍ମଚାରୀଙ୍କୁ ତୁରନ୍ତ ସ୍ଥାନାନ୍ତର କରିଛି। ଏସବୁ ଭିତରେ ଆଇଏଇଏ ମୁଖ୍ୟ ରାଫେଲ ଗ୍ରୋସି ମଧ୍ୟ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। କହିଛନ୍ତି, ଆଣବିକ କେନ୍ଦ୍ରକୁ କେବେ ବି ସାମରିକ ଲକ୍ଷ୍ୟ କରାଯିବା ଉଚିତ ନୁହେଁ, କାରଣ ଏହା ସମଗ୍ର ମାନବଜାତି ପାଇଁ ବିପଦ ଆଣିଦେବ।
ଆପଣ ଓମାନ କଥା କୁହନ୍ତୁ, କୁଏତ କଥା କୁହନ୍ତୁ, ବାହାରିନ କୁହନ୍ତୁ ବା ଏପଟେ ୟୁଏଇ କଥା କୁହନ୍ତୁ, ଆରବ କଥା କୁହନ୍ତୁ, ଯେତିକି ପାଖାପାଖି ମିଡିଲ ଇଷ୍ଟ କଣ୍ଟ୍ରି, ଯୋଉ 8ଟି 10ଟି କଣ୍ଟ୍ରି ଉପରେ ସେ ଆଟାକ୍ କରୁଥିଲା ନିୟରେଷ୍ଟ କଣ୍ଟ୍ରି, ସେଇ କଣ୍ଟ୍ରି ମାନଙ୍କ ଉପରେ ପ୍ରଭାବ ରହିବ। ପର୍ଟିକୁଲାରଲି ଯୋଉଠି ଆମେରିକାନ ବେସ୍ ଅଛି ତା ଉପରେ ସେ ପଏଣ୍ଟ ଆଉଟ୍ କରିଥିଲା ବା ଆଟାକ୍ କରିଥିଲା। କିନ୍ତୁ ବର୍ତ୍ତମାନ ବିକିରଣ ଏଇ ଦେଶମାନଙ୍କୁ, ଗଲ୍ଫ କଣ୍ଟ୍ରି ମାନଙ୍କୁ ହିଁ ପ୍ରଭାବ ବିସ୍ତାର କରିବ। ଏପଟେ ଇନଫ୍ରା ଡ୍ୟାମେଜ ହେଇଛି, ଏପଟେ ଲୋକ ସେଠି ନାହାନ୍ତି, ଖାଇବା ପାଇଁ ପାଉନାହାନ୍ତି, କିଛି ଲୋକ ଦେଶ ଛାଡି ପଳେଇ ଯାଉଛନ୍ତି। ଏ ସମୟରେ ଯଦି ରେଡିଏସନ ଲିକେଜ ହୁଏ ତେବେ ଆଗାମୀ ଦିନରେ ମାନବ ସଭ୍ୟତା ରହିବା ଦୂରର କଥା, ଲୋପ ପାଇଯିବ ଏବଂ ସେ ଦେଶ ସମ୍ପୂର୍ଣ୍ଣ ଛାରଖାର ହେଇଯିବ।
ସ୍ଥିତି ଏବେ ଅତ୍ୟନ୍ତ ସମ୍ବେଦନଶୀଳ। ଗୋଟିଏ ପଟେ ଇରାନ ଏହି ଆକ୍ରମଣକୁ ମାନବତା ବିରୋଧୀ ଅପରାଧ ବୋଲି କହୁଥିବା ବେଳେ ଅନ୍ୟପଟେ ଆମେରିକା ଓ ଇସ୍ରାଏଲ ଦେଇଛନ୍ତି ଧମକ। ଇରାନ ସ୍ପଷ୍ଟ କରିଛି, ସାର୍ବଭୌମତ୍ୱ ରକ୍ଷା ପାଇଁ ଯେକୌଣସି ପଦକ୍ଷେପ ନେବାକୁ ତେହେରାନ ପ୍ରସ୍ତୁତ। ଯଦି ଏହି ବିବାଦ ଆଣବିକ ଯୁଦ୍ଧର ରୂପ ନିଏ ତେବେ କେବଳ ଇରାନ ନୁହେଁ, ବରଂ ପୁରା ବିଶ୍ୱକୁ ଏହାର ମୂଲ୍ୟ ଦେବାକୁ ପଡ଼ିବ। Bureau report, News 18 Odia.